ଇଂରେଜ ଶାସନ ବିରୁଦ୍ଧରେ ଆନ୍ଦୋଳନ କରିଥିବା ସଂକରନ ଆୟରଙ୍କୁ ଖୁବ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ସେ କରିଥିଲେ, ତାହା ସମସ୍ତେ ଜାଣିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସାଧାରଣ ଲୋକଙ୍କୁ କିଭଳି ନ୍ୟାୟ ମିଳିବ, ସେଥିପ୍ରତି ତାଙ୍କର ଅବଦାନ ତାଙ୍କୁ ଅମର କରିଛି। କେରଳରେ ଜନ୍ମ ହୋଇଥିବା ସଂକରନଙ୍କ ବିଷୟରେ ପଞ୍ଜାବ, ହରିୟାଣା, ହିମାଚଳର ଲୋକେ ନିହାତି ଜାଣିବା ଦରକାର ବୋଲି ମୋଦି କହିଛନ୍ତି। ଆସନ୍ତା 18 ତାରିଖରେ ଫିଲ୍ମ କେସରୀ 2 ରିଲିଜ୍ ହେବାକୁ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କର ଆଜିର ବିବୃତ୍ତିକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। କେସରୀ 2 ଫିଲ୍ମରେ ସଂକରନ ଆୟରଙ୍କ କାହାଣୀକୁ ନେଇ ଫିଲ୍ମଟି ତିଆରି ହୋଇଛି।
खड़े होने के बुलंद जज्बे का है। इस
ଇଂରେଜ ଶାସନ ବିରୁଦ୍ଧରେ ଆନ୍ଦୋଳନ କରିଥିବା ସଂକରନ ଆୟରଙ୍କୁ ଖୁବ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଇଂରେଜ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ସେ କରିଥିଲେ, ତାହା ସମସ୍ତେ ଜାଣିବା ଦରକାର ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସାଧାରଣ ଲୋକଙ୍କୁ କିଭଳି ନ୍ୟାୟ ମିଳିବ, ସେଥିପ୍ରତି ତାଙ୍କର ଅବଦାନ ତାଙ୍କୁ ଅମର କରିଛି। କେରଳରେ ଜନ୍ମ ହୋଇଥିବା ସଂକରନଙ୍କ ବିଷୟରେ ପଞ୍ଜାବ, ହରିୟାଣା, ହିମାଚଳର ଲୋକେ ନିହାତି ଜାଣିବା ଦରକାର ବୋଲି ମୋଦି କହିଛନ୍ତି। ଆସନ୍ତା 18 ତାରିଖରେ ଫିଲ୍ମ କେସରୀ 2 ରିଲିଜ୍ ହେବାକୁ ଥିବାବେଳେ ପ୍ରଧାନମନ୍ତ୍ରୀଙ୍କର ଆଜିର ବିବୃତ୍ତିକୁ ନେଇ ବେଶ୍ ଚର୍ଚ୍ଚା ହେଉଛି। କେସରୀ 2 ଫିଲ୍ମରେ ସଂକରନ ଆୟରଙ୍କ କାହାଣୀକୁ ନେଇ ଫିଲ୍ମଟି ତିଆରି ହୋଇଛି।
खड़े होने के बुलंद जज्बे का है। इस